ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକୁ ସହ ରହୁଥାଏ। ମିକୁ ସବୁଦିନ ଦାନା ଖାଇକି ବିରକ୍ତ ହେଇଯାଏ। ସେଥିପାଇଁ ସେ ତା ମା ଉପରେ ଅଭିମାନ କରି ଆଉ ଦାନା ଖାଏନି। ମିନୁ ଚଢ଼େଇ ମିକୁକୁ ବୁଝେଇବା ପାଇଁ ଗୋଟେ ଉପାୟ ଚିନ୍ତା କରେ।
ଆଲୋ ମା ମିକି, ଆଜି ମୁଁ ଥକି ଯାଇଛି। ତୁ ଆଜି ମତେ କୋଉଠୁ ହେଲେ ବି ଖାଇବା ଆଣିଦେ। ହଁ ମାମା, ମୁଁ ଆଜି ତମ ପାଇଁ ଯେମିତି ହେଲେ ଖାଇବା ନେଇ ଆସିବି। ତମେ ତ ଜାଣିଛ, ପୁରା ଜଙ୍ଗଲରେ ମୋର ସାଙ୍ଗମାନେ ଅଛନ୍ତି, ଆଉ ତମେ ମୋ ପାଇଁ ଖାଲି ଶୁଖିଲା ଦାନା ଆଣ। ଦେଖ, ମୁଁ ଆଜି ତମ ପାଇଁ କଣ ଆଣିଛି। ଠିକ ଅଛି, ଠିକ ଅଛି, ତୁ ଆଗ ଯା, ଦେଖିବା ତୁ ମୋ ପାଇଁ କଣ ଆଣୁଛୁ।
ଆଉ ତାପରେ ମିକି ଘରୁ ଖାଇବା ଆଣିବା ପାଇଁ ଜଙ୍ଗଲର ବହୁ ଦୂରକୁ ଚାଲିଯାଏ। ହେଲେ ତାକୁ କୋଉଠି ବି ଖାଇବା ମିଳେନି। ଶେଷରେ ମିନୁ ଚଢ଼େଇକୁ ତା ସାଙ୍ଗ ଚିକି କଥା ମନେ ପଡ଼େ, ଆଉ ସେ ତା ସାଙ୍ଗ ପାଖକୁ ଚାଲିଯାଏ।
ଆରେ ମିକି, ତୁ ଏମିତି ହଠାତ୍ ଆସିକି ମତେ ସରପ୍ରାଇଜ କରିଦେଲୁ। ସାଙ୍ଗ ଚିକି, ମୁଁ ଖାଇବା ଆଣିବା ପାଇଁ ଆଜି ଜଙ୍ଗଲକୁ ଆସିଥିଲି, ହେଲେ ମତେ କୋଉଠି ମିଳିଲାନି। ଉଡ଼ି ଉଡ଼ି ଶେଷରେ ମୁଁ ଆସି ତୋ ପାଖରେ ପହଞ୍ଚିଗଲି। ହଁ, ତୁ ଠିକ କରିଛୁ। ଯଦି ଏକୁଟିଆ ତତେ ଖାଇବା ମିଳୁନି, ଆମେ ଦି ଜଣ ଜଙ୍ଗଲ ସାରା ବୁଲି ଖାଇବା ଖୋଜିବା।
ଆଉ ତାପରେ ମିକି ଆଉ ଚିକି ଦୁଇ ଜଣ ଉଡ଼ିବାକୁ ଲାଗିଲେ। ଜଙ୍ଗଲର ପୁରୁଣା କୂଅ ପାଖରେ ଗୋଟେ କଦଳୀ ଗଛ ଥାଏ, ଆଉ ମିକି ଆଉ ଚିକି ସେଇଠିକି ଚାଲିଯାଆନ୍ତି।
ଦେଖିଲୁ ମିକି, ମୁଁ କଣ କହିଥିଲି? ଆମେ ସାଙ୍ଗ ହେଇକି ଆସିଲେ ଆମକୁ କିଛି ନା କିଛି ଖାଇବାକୁ ମିଳିବ। ହଁ ଚିକି, ଚାଲ, ଏ ଗଛରୁ କିଛି କଦଳୀ ନେଇ ଜଲ୍ଦି ଆମେ ଘରକୁ ପଳେଇବା।
ଆଉ ତାପରେ ମିକି ଆଉ ଚିକି କଦଳୀ ଗଛରୁ ଗୋଟେ ଫେଣା କଦଳୀ ତୋଳି ଦିଅନ୍ତି। ସେ କଦଳୀକୁ ନେଇ ଘରକୁ ଗଲାବେଳେ ଗୋରି କାଉ ତାଙ୍କୁ ଦେଖିଦିଏ।
ଚଢ଼େଇ, ଆଲୋ ଛୋଟ ଚଢ଼େଇ, ରହିଯା, ମୋ କଥା ଟିକେ ଶୁଣ।
ମିକି ଆଉ ଚିକି ଗୋରିର ଡାକ ଶୁଣିକି ରହିଯାଆନ୍ତି।
ଗୋରି ଆଣ୍ଟି, କଣ ହେଲା? ତମେ ଆମକୁ କଣ ପାଇଁ ଡାକିଲ? ଆଲୋ ଛୋଟ ଚଢ଼େଇ, ମୁଁ ଉଡ଼ି ଉଡ଼ି ମୋ ଡେଣା ଦରଜ ହେଇଗଲାଣି। ସେପଟ ଗଛରେ କାଳୁ ଅଙ୍କଲ କାଠ ଆଣୁଛନ୍ତି, ଗଲୁ ଗଲୁ, ତାଙ୍କୁ ଟିକେ ଡାକିଦବୁ। ଚିକି, ଚାଲ, ଆମେ ଦି ଜଣ ଯିବା। ଆଲୋ ଛୋଟ ଚଢ଼େଇ, ସେ କଦଳୀରେ ତ ମୋ ପାଖରେ ରଖିଦେ, ଗଲା ବେଳକୁ ନେଇକି ଯିବୁ।
ଆଉ ତାପରେ ମିକି ଆଉ ଚିକୁ କଦଳୀ ରଖିଦେଇ ଯାଆନ୍ତି କାଳୁ କାଉକୁ ଡାକିବା ପାଇଁ।
ଆଲୋ ମିକି, ଏଠି ତ କେହି ବି ନାହାନ୍ତି। ହଁ ଚିକି, ଚାଲ ସେପଟେ ଦେଖିବା, କାଳେ ସେପଟେ ଥିବେ।
ମିକି ଆଉ ଚିକି ଦୁଇ ଜଣ ଦୁଇ ପଟକୁ ଉଡ଼ନ୍ତି, ହେଲେ ସେଠି କେହି ବି ନଥାନ୍ତି।
ଆଲୋ ଚାଲ ଛୋଟ ଚଢ଼େଇ, ତମେ ମାନେ ସବୁ ତମ କାଳୁ ଅଙ୍କଲକୁ ଖୋଜୁଥାଅ, ହେଲେ ତମ କାଳୁ ଅଙ୍କଲ ଏଠି ମିଳିବେନି। ମୁଁ ତ ଏ କଦଳୀ ଖାଇବା ପାଇଁ ତମକୁ ମିଛ କହିଥିଲି।
ତାପରେ ଗୋରି କାଉ ସେ କଦଳୀ ଫେଣାକୁ ନେଇ ସେଠାରୁ ଚାଲିଯାଏ। ମିକି ଆଉ ଚିକି ସେଠାକୁ ଯାଇ ଦେଖନ୍ତି ତ ଗୋରି କାଉ ନଥାଏ। ଗୋରି କାଉକୁ ସେମାନେ ଡାକ ପକାନ୍ତି।
ଆଣ୍ଟି, ଗୋରି ଆଣ୍ଟି, ତମେ କୋଉଠି? ଗୋରି ଆଣ୍ଟି, ଗୋରି ଆଣ୍ଟି, ତମେ ଆମ କଦଳୀ ନେଇକି କୁଆଡେ ଗଲ? ଚିକି, ଗୋରି ଆଣ୍ଟି ଆମକୁ ଓଲା ବନେଇଦେଲେ, ଓଲା ବନେଇକି ଆମ କଦଳୀ ସବୁ ନେଇ ପଳେଇଲେ। ମୋ ନାଁ ବି ଚିକି। ଦେଖ ମିକି, ଯଦି ସେ ଗୋରି ଆଣ୍ଟି ଆମକୁ ଧୋକା ଦେଇ ଆମଠୁ କଦଳୀ ନେଇଛନ୍ତି, ତାହେଲେ ମୁଁ ତାର ବଦଲା ତାଙ୍କଠୁ କେମିତି ନଉଛି।
ଆଉ ତାପରେ ଗୋରି କାଉ ଜଙ୍ଗଲ ଭିତରକୁ ଚାଲିଯାଇ କଦଳୀରୁ ଚୋପା ଛଡ଼େଇ ମନ ଭରି କଦଳୀ ଖାଏ। ଆଉ ସେ ଚୋପାତକ ସେଇଠି ପକେଇ ଦେଇ ସେ ଉଡ଼ିବାକୁ ଲାଗେ। ଗୋରି କାଉ ଉଡ଼ି ଉଡ଼ି ଗଲାବେଳେ ତାକୁ ହଠାତ୍ ଗୋଟେ ଆବାଜ ଶୁଣାଯାଏ। ଗୋରି କାଉ, ଜଲ୍ଦି ଆସ, ଜଲ୍ଦି ଆସି ମୋ କଥା ଶୁଣ।
ଆଲୋ, ଏ ଗଛ ମତେ କଣ ପାଇଁ ଡାକୁଛି? କଣ ଦବ ନା କଣ?
ଆଉ ତାପରେ ଗୋରି କାଉ ଗଛ ପାଖକୁ ଯାଏ। ଗୋରି କାଉ, ମୁଁ ଗୋଟେ ଯାଦୁଇ ଗଛ, ମୁଁ ତତେ ଦେଇପାରିବି ସୁନାହାର ଆଉ ସୁନା କାନର ଆଉ ତୋ ପାଦକୁ ରୂପାର ପାଉଁଜି। ଏକଥା ଶୁଣି ଗୋରି କାଉ ପୁରା ଆଶ୍ଚର୍ଯ୍ୟ ହେଇଯାଏ ଆଉ ଗଛକୁ କୁହେ,
ଗଛ, ତମେ ବହୁତ ଭଲ, ତାହେଲେ ଯେ ତମେ ମତେ ଏତେ ଜିନିଷ ଦବ।
ହେଲେ ଗୋରି କାଉ, ଏତେ ସବୁ ଜିନିଷ ମୁଁ ତମକୁ ଦେବି ଯେ ତା ପୂର୍ବରୁ ତମେ ମତେ ମିଠା ଖିଚୁଡ଼ି ଆଣିକି ଦବ, ତାହେଲେ ଯାଇକି ମୁଁ ତମକୁ ସବୁ ଦେବି।
ଗଛ, ଚମତ୍କାରୀ ଗଛ, ସୁନା ପାଇବା ପାଇଁ ମୁଁ ମିଠା ଖେଚୁଡ଼ି କଣ ଆଉ କଣ କରିପାରିବି? ଠିକ ଅଛି, ମୁଁ ଏବେ ଯାଉଛି, ମିଠା ଖିଚୁଡ଼ି ଆଣି ଆସିବି।
ସୁନାହାର ଲୋଭରେ ଗୋରି କାଉ ମିଠା ଖିଚୁଡ଼ି ବନେଇବା ପାଇଁ ସେଠାରୁ ଚାଲିଯାଏ। ଆଉ ତାପରେ ଚିକି ଚଢ଼େଇ କୋରଡ଼ରୁ ବାହାରି ଆସେ, ଆଉ ମିକି ଗଛ ପଟ ପଛେ ଲୁଚିଥିଲା, ସିଏ ବି ବାହାରି ଆସେ।
ଦେଖିଲୁ ମିକି, ଗୋରି ଆଣ୍ଟି ସିନା ଆମ କଦଳୀ ଖାଇଥିଲେ, ତା ବଦଳରେ ଆମେ ମିଠା ଖିଚୁଡ଼ି ଖାଇବା। ହଁ ଚିକି, ସେ ତ ବହୁତ ଖୁସି ଥିଲେ, ଯେମିତି ତାକୁ ସତରେ ସୁନା ହାର ମିଳିବ।
ଆଉ ଯେତେବେଳେ ଗୋରି କାଉ ଖିଚୁଡ଼ି ବନେଇବା ପାଇଁ ତା ଘରକୁ ଯାଏ, ଦେଖେ ଯେ ତାଙ୍କ ଘରେ ଚିନି ନଥାଏ।
ଆଲୋ, ମିଠା ଖିଚୁଡ଼ି ବନେଇବାକୁ ହେଲେ ତ ଚିନି ଦରକାର, ମୋ ପାଖରେ ତ ଚିନି ନାହିଁ। ମୁଁ ଯାଉଛି ମିଟୁ ଶୁଆଠାରୁ ଚିନି ନେଇ ଆସିବି।
ତାପରେ ଗୋରି କାଉ ତା ଘରୁ ବାହାରେ ଆଉ ସିଏ ସିଧା ମିଟୁ ଶୁଆ ଘରକୁ ଚାଲେ।
ଆଲୋ ମିଟୁ ଭଉଣୀ, ମୋ ସୁନ୍ଦର ଭଉଣୀ, ମତେ ଟିକେ ଚିନି ଦେଇଦେଲ, ମୁଁ ମିଠା ଖିଚୁଡ଼ି ବନେଇବି। ଆଲୋ ଗୋରି କାଉ, ମିଠା ଖିଚୁଡ଼ି ମୁଁ ବି ଖାଇବି। ଆଲୋ ମିଟୁ ଶୁଆ, ମୁଁ ତ ମୋ ପାଇଁ ବି ଖିଚୁଡ଼ି ବନଉନି, ମୁଁ ସେ ଯାଦୁଇ ଗଛ ପାଇଁ ଖିଚୁଡ଼ି ବନଉଛି, ଯିଏ ମୋ ବେକକୁ ସୁନାହାର ଆଉ ମୋ କାନକୁ ସୁନା କାନ ଫୁଲ ଦବ। ଆଲୋ ଗୋରି କାଉ, ସତରେ କଣ ସେ ଚମତ୍କାରୀ ଗଛ ତତେ ସୁନାହାର ଆଉ କାନ ଫୁଲ ଦବ? ତାହେଲେ ତ ମୋ ପାଇଁ ବି ଗୋଟେ ସୁନାହାର ମାଗିଦବୁ। ଆଲୋ ମିଟୁ, ହେଲା ଯେ ମୁଁ ଆଗ ମିଠି ଖିଚୁଡ଼ି ବନାଏ, ମତେ ଟିକେ ଚିନି ଦେ।
ଆଉ ତାପରେ ମିଟୁ ଶୁଆ ଗୋରି କାଉକୁ ଚିନି ଦେଇଦିଏ। ଗୋରି କାଉ ଚିନି ନେଇ ତା ଘରେ ଚୁଲି ଲଗାଏ ଆଉ ମିଠା ଖିଚୁଡ଼ି ପ୍ରସ୍ତୁତ କରେ।
ମିକି ଦେଖ, ଗୋରି ଆଣ୍ଟି ଘରୁ ଧୂଆଁ ବାହାରୁଛି, ତା ମାନେ ଗୋରି ଆଣ୍ଟି ମିଠା ଖିଚୁଡ଼ି ବନଉଥିବେ। ହଁ ଚିକି, ମୋ ମାମା ତ ମିଠା ଖିଚୁଡ଼ି ଖାଇ ଭାରି ଖୁସି ହେଇଯିବ।
ଟିକେ ସମୟ ପରେ ଗୋରି କାଉର ଖିଚୁଡ଼ି ରେଡି ହେଇଯାଏ ଆଉ ଗୋରି କାଉ ଖିଚୁଡ଼ିକୁ ଥଣ୍ଡା କରୁଥାଏ।
ଆଲୋ, ମୋ ଖିଚୁଡ଼ି ତ ପୁରା ରେଡି ହେଇଗଲା। ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି, ସେ ଚମତ୍କାରୀ ଗଛକୁ ଖିଚୁଡ଼ି ଦେଇଦେବି ଆଉ ମୋ ସୁନାହାର ନେଇ ଆସିବି।
ଗୋରି କାଉ ଖିଚୁଡ଼ି ନେଇ ତା ଘରୁ ବାହାରୁଥାଏ କି ଏତିକି ବେଳେ କାଳୁ କାଉ ଚାଲି ଆସେ।
ଆଲୋ ଗୋରି, ତୁ ଏତେ ଜଲ୍ଦିରେ ହାଣ୍ଡି ନେଇକି କୁଆଡେ ଯାଉଛୁ? ଆଉ ଏ ହାଣ୍ଡିରୁ ତ କଣ ବଢିଆ ବାସ୍ନା ଆସୁଛି।
ହଁ କାଳୁ, ଏ ହାଣ୍ଡିରେ ମିଠା ଖିଚୁଡ଼ି ଅଛି, ହେଲେ ଏ ଖିଚୁଡ଼ି ତମ ପାଇଁ ନୁହେଁ, ଏ ଖିଚୁଡ଼ି ମୋ ସାଙ୍ଗ ଚମତ୍କାରୀ ଗଛ ପାଇଁ। ସେ ମତେ ସୁନାହାର ଦବ ଏଇ ଖିଚୁଡ଼ି ବଦଳରେ।
ଆଲୋ ଗୋରି, କଣ ତୁ କଣ ଏ କହୁଛୁ?
ଆଲୋ କାଳୁ, ତମେ ଏତେ ବ୍ୟସ୍ତ ହୁଅନି, ସନ୍ଧ୍ୟା ସୁଦ୍ଧା ତମେ ସବୁ ଜାଣିଯିବ, ଯେତେବେଳେ ମୋ ବେକରେ ହାର ଆଉ କାନରେ ଝୁମକା ଦେଖିବ।
ଆଉ ତାପରେ ଗୋରି କାଉ ଖିଚୁଡ଼ି ହାଣ୍ଡି ଉଠାଏ ଆଉ ସେଠାରୁ ଚାଲିଯାଏ।
ଚିକି ଚିକି, ଦେଖ, ଗୋରି ଆଣ୍ଟି ଆସିଲେଣି। ଚାଲ, ମୁଁ ଜଲ୍ଦି ଯାଉଛି ଲୁଚି ଯିବି, ଆଉ ତୁ ସେ ଗଛ କୋରଡ଼ରେ ବସିଯା।
ଆଉ ତାପରେ ଚିକି ଦୌଡ଼ି ଯାଇ କୋରଡ଼ରେ ବସିଯାଏ ଆଉ ମିକି ଗଛ ଆଢୁଆଳରେ ଲୁଚି ବସେ।
ମୁଁ ଆସିଗଲି ମୋ ପ୍ରିୟ ଚମତ୍କାରୀ ଗଛ, ମୁଁ ତମ ପାଇଁ ମିଠା ଖିଚୁଡ଼ି ନେଇ ଆସିଗଲି।
ଠିକ ଅଛି, ଠିକ ଅଛି, ଏତେ ଜୋରରେ ଚିଲ୍ଲାଅନି। ସେ ଖିଚୁଡ଼ି ହାଣ୍ଡି ସେଇଠି ରଖ ଆଉ ଘରୁ ଯାଇ ଗୋଟେ ପ୍ଲେଟ ନେଇ ଆସ।
ହେଲେ ଚମତ୍କାରୀ ଗଛ, ତମେ ପ୍ଲେଟ କଣ କରିବ? ତମେ ଏ ଖିଚୁଡ଼ି ହାଣ୍ଡି ସବୁତକ ରଖିଦିଅ।
ଗୋରି କାଉ, ତମକୁ ଯାହା କହିଲି ତମେ ସେୟା କର, ବେଶୀ କଥା କୁହନି, ଜଲ୍ଦି ଯାଅ। ଆଉ ତାପରେ ଗୋରି କାଉ ଖିଚୁଡ଼ି ହାଣ୍ଡି ସେଠି ରଖିଦେଇ ଘରକୁ ପ୍ଲେଟ ଆଣିବାକୁ ଯାଏ। ଏପଟେ ମିକି ଆଉ ଚିକି ଖିଚୁଡ଼ି ହାଣ୍ଡି ନେଇ ସେଠାରୁ ଚାଲିଯାଆନ୍ତି।
ମାମା, ମାମା, ତାପରେ ଆମେ ଗୋରି ଆଣ୍ଟିକୁ ବୋକା ବନେଇଦେଲୁ। ହଁ ଆଣ୍ଟି, ଆମେ ଗୋରି ଆଣ୍ଟିକୁ ଆଜି ବହୁତ ମଜା ଚଖେଇଛୁ, ଆଉ ସେ ଦ୍ୱିତୀୟ ଥର କାହା ସାଙ୍ଗରେ ଏମିତି କରିବାକୁ ସାହସ ବି କରିବେନି। ହଁ, ତମେ ଦିଟା ସାଙ୍ଗ ମିଶି ଗୋରି କାଉକୁ ପାଗଳ ବନେଇ ଦେଇଛ, ହେଲେ ଗୋରି କାଉ ଏତେ ବି ବୋକି ନୁହଁ, କେଜାଣି ତମ କଥାରେ ସେ କେମିତି ଫସିଗଲା।
ଆଉ ତାପରେ ମିନୁ ଚଢ଼େଇ, ମିକି ଆଉ ଚିକି ମନ ଖୁସିରେ ଖିଚୁଡ଼ି ଖାଆନ୍ତି।
ଚମତ୍କାରୀ ଗଛ, ମୁଁ ପ୍ଲେଟ ଆଣିଛି, ନିଅ ଆଉ ମୋ ସୁନାହାର ଦିଅ।
ଗୋରି କାଉ ଯେତେ କହିଲେ ବି ସେ ଗଛ କିଛି ବି କୁହେନି।
ଚମତ୍କାରୀ ଗଛ, ତମେ କଣ ସେ ଖିଚୁଡ଼ି ହାଣ୍ଡିଟା ଯାକ ଖାଇଦେଲ? ଖିଚୁଡ଼ି ଖାଇଲା ପୂର୍ବରୁ ତ ଭାରି ବଡ ବଡ କଥା କହୁଥିଲ ପ୍ଲେଟ ଆଣି ଖାଇବ ବୋଲି, ଏବେ କଣ ହେଲା? ଗଛ, ଚମତ୍କାରୀ ଗଛ, ପ୍ଲିଜ ମୋ ସାଙ୍ଗରେ କଥା ହୁଅ, ମୋ ସୁନାହାର, ମୋ ସୁନା କାନଫୁଲ ମତେ ଫେରେଇ ଦିଅ।
ଗୋରି କାଉ କଥା ଆଉ କିଏ ଶୁଣିବ? ସେଠାରୁ ତ ମିକି ଆଉ ଚିକୁ ପଳେଇଥାନ୍ତି। ଏମିତି ଗୋରି କାଉ ସୁନାହାର ନବା ପାଇଁ ପାଗଳି ହେଇଯାଇଥାଏ। ମିକି ଆଉ ଚିକିର ଚାଲାକିକୁ ଗୋରି କାଉ ବୁଝିପାରେନି। ଗୋରି କାଉ ସତରେ ବୋକିଟିଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ତା କୁଟାକାଠିର ବସାରେ ଗୋଟେ ବଡ଼ ଗଛରେ ରହୁଥାଏ। ମିନୁ ଚଢ଼େଇ ତା ବସାରେ ଗୋଟିଏ ଅଣ୍ଡା ଦେଇଥାଏ। ସେଥିପାଇଁ ସେ ଭାରି ଚିନ୍ତା କରୁଥାଏ।
ହେ ଭଗବାନ, ଏବେ ମୋ ଅଣ୍ଡାରୁ ଛୁଆ ବାହାରିବା ସମୟ, ଆଉ ମୋ ଅଣ୍ଡାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି। ହେଲେ ମତେ ଏବେ ଭାରି ଜୋରେ ଶୋଷ ଲାଗିଲାଣି। ମୁଁ ଯାଉଛି ଟିକେ ନଦୀରୁ ପାଣି ପିଇ ଆସିବି। ହଁ, ମୋ ଅଣ୍ଡାକୁ ଲୁଚେଇ ଦେଇଯିବି।
ଏମିତି କହି ମିନୁ ଚଢ଼େଇ ତା ଅଣ୍ଡାକୁ ତା ବସାରେ ଲୁଚେଇ ଦିଏ ଆଉ ସିଏ ନଦୀକୁ ପାଣି ପିଇବାକୁ ଚାଲିଯାଏ। ସେଇ ଜଙ୍ଗଲରେ ଗୋଟିଏ ଗୋରି ଆଉ କାଳୁ କାଉ ରହନ୍ତି। ଗୋରି କାଉ ଖାଇବା ପାଇଁ ସବୁବେଳେ ପାଗଳି ପରି ରହୁଥାଏ।
ହେଇଟି କାଳୁ, ତମେ ଟିକେ ପିଆଜ କଟାକଟି କରୁଥା, ମୁଁ ଟିକେ ଜଙ୍ଗଲ ଆଡ଼େ ଯାଉଛି, କାଳେ କୋଉ ପକ୍ଷୀର ଅଣ୍ଡା ମିଳିଯିବ। ଆସିଲେ ଟିକେ ଅଣ୍ଡା ଆମଲେଟ କରିକି ଖାଇବା।
ହଁ ଲୋ ଗୋରୀ, ମତେ ବି ଅଣ୍ଡା ଆମଲେଟ ଖାଇବାକୁ ଭାରି ଇଚ୍ଛା ହଉଛି। ଗୋରୀ, ତୁ ଆସିଲା ବେଳେ ଲଙ୍କା ନେଇ ଆସିବୁ, ଘରେ ଲଙ୍କା ବି ନାହିଁ।
ଆଉ ତାପରେ ଗୋରୀ କାଉ ତା ଘରୁ ବାହାରି ଆସେ। ଗୋରୀ କାଉ ପୁରା ଆକାଶର ଉଞ୍ଚାକୁ ଯାଇ ଉଡ଼ି ଉଡ଼ି ଦେଖୁଥାଏ। ଗୋରୀ କାଉର ନଜର ବି ପୁରା ତୀକ୍ଷ୍ଣ ଥାଏ। ଗୋରୀ କାଉ ଦେଖେ ଯେ ଗୋଟେ ବସାରେ ଅଣ୍ଡା ଲୁଚା ହେଇ ରହିଥାଏ। ଗୋରୀ କାଉ ସେ ଅଣ୍ଡା ପାଖକୁ ଯାଏ, ଏପଟ ସେପଟ ଦେଖେ ଆଉ ସେ ଅଣ୍ଡାକୁ ନିଜ ଥଣ୍ଟରେ ନେଇ ଆସିଯାଏ। ଗୋରୀ କାଉ ସିଧା ମିଟୁ ଶୁଆର ଲଙ୍କା ବିଲ ପାଖକୁ ଚାଲିଯାଏ। ଲଙ୍କା ତ ଏତେ ଜୋରରେ ପାଚିଥାଏ ଯେ ପୁରା ଦାଉ ଦାଉ ହୋଇ ଦେଖାଯାଉଥାଏ। ଗୋରୀ କାଉ ଯେତେବେଳେ ସେ ଲଙ୍କା ଚୋରି କରିବାକୁ ଯାଏ, ମିଟୁ ଶୁଆ ବି ତା ବାରିରେ ଲୁଚିଥାଏ। ମିଟୁ ଶୁଆ ବି ସେଠାକୁ ଚାଲି ଆସେ।
ଏ ଏ କାଉ ଚୋରଣୀ, ତୁ ଏଠି କଣ କରୁଛୁ? କଣ ମୋ ଲଙ୍କା ନେବାକୁ ଚାଲି ଆସିଲାଣୁ? ଯା ଏଠୁ, ଜଲ୍ଦି ପଳା। ଆଲୋ ଆଲୋ ମିଟୁ, ନାଇଁ ନାଇଁ, ଏ ମୋ ମିଟୁ ଭଉଣୀ, ଆଜି ପା ମୋ ଘରକୁ କୁଣିଆ ଆସିବାର ଅଛନ୍ତି, ଆଉ ମୁଁ ତାଙ୍କୁ ଅଣ୍ଡା ଆମଲେଟ କରି ଖୁଆଇଥାନ୍ତି। ସେଥିପାଇଁ ମତେ ଦି ଚାରିଟା ଲଙ୍କା ଦରକାର ହଉଥିଲା। ହେଲେ ଗୋରୀ, ତୁ ଏ ଅଣ୍ଡା କୋଉଠୁ ଆଣିଲୁ? ମିଟୁ ଭଉଣୀ, ଏ ଅଣ୍ଡା ମୁଁ ମୋ ଚିଲ ଦିଦିଙ୍କଠୁ ଆଣିଛି। ତାଙ୍କୁ କହିକି ଆଣିଛି ମୋ ଘରୁ କୁଣିଆ ଆସିବେ, ଆଉ ସେଥିପାଇଁ ସେ ମତେ କୁକୁଡ଼ା ଅଣ୍ଡା ଦେଇଛନ୍ତି। ଆଚ୍ଛା ଠିକ ଅଛି ଗୋରୀ, ନେ ଏଇ ଲଙ୍କା ନେ, ହେଲେ ଦ୍ୱିତୀୟ ଥର ତୁ ମୋ ବାରିଆଡ଼େ ଜମା ବି ଆସିବୁନି।
ଆଉ ତାପରେ ଗୋରୀ କାଉ ନାଲି ଲଙ୍କା ଆଉ ଅଣ୍ଡା ନେଇ ତା ଘରକୁ ଚାଲିଯାଏ।
ଆଲୋ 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 କାଳୁ, ତମେ କାନ୍ଦୁଛ କଣ ପାଇଁ?
ଆଲୋ ଗୋରୀ, କାନ୍ଦିବି କଣ ପାଇଁ? ମୁଁ ତ ପିଆଜ କାଟୁଛି। ଏ ପିଆଜ ତ ମତେ ଅନ୍ଧ କରି ସାରିଲାଣି।
ଆଲୋ କାଳୁ, ଦେଖ ଦେଖ, ମୁଁ ଅଣ୍ଡା ବି ଚୋରି କରିକି ଆଣିଲି ଆଉ ନାଲି ଲଙ୍କା ବି। ହେଲେ କାଳୁ, ତମେ ଜାଣିଛ, ମୁଁ ଆଜି ଲଙ୍କା ଚୋରି କରିବାକୁ ଗଲାବେଳେ ସେ ମିଟୁ ଶୁଆ ଚାଲି ଆସିଲା, ଆଉ ସେ ମତେ ବାଡ଼େଇବା ପାଇଁ ବି କହୁଥିଲା।
ଆଲୋ ହଁ ଲୋ ଗୋରୀ, ସେ ବଡ ତଣ୍ଟବାଲି ଶୁଆ ସବୁବେଳେ ସେ ବାରି ଭିତରେ ଲୁଚିକି ରହୁଥିବ। ହେଲେ ଗୋରୀ, ତୁ ଏ ଅଣ୍ଡା ପୁଣି କାହାର ଚୋରି କରି ଆଣିଛୁ?
ଏଇଠି କାଳୁ, ଜାଣିଲ, ଏ ଅଣ୍ଡାଟା କୋଉ ଚଢ଼େଇର ମୁଁ ଜାଣିନି ପା। ଏଇଟା ତ ଖାଲି କୁଟାକାଠିର ବସାରେ ହିଁ ଥିଲା, କାହା ଅଣ୍ଡା କିଏ ଜାଣୁଛି? ହଉ ହଉ, ମୁଁ ଯାଉଛି ଆମଲେଟ ରେଡି କରିବି।
ଆଉ ତାପରେ ଗୋରୀ କାଉ ଚୁଲି ଲଗାଏ ଆଉ ପିଆଜ ଗରମ ହବା ପାଇଁ ହାଣ୍ଡି ବସେଇଥାଏ। ଏତିକି ବେଳେ ସେ ଅଣ୍ଡାଟି ଜୋର ଜୋରରେ ହଲିବାକୁ ଲାଗେ।
ଆଲୋ ଗୋରୀ, ଜଲ୍ଦି ଆ, ଏ ଅଣ୍ଡା ତ ହଲୁଛି, ଲାଗୁଛି ଏ ଅଣ୍ଡାରୁ ଛୁଆ ବାହାରିବା ସମୟ ହେଇଗଲାଣି।
ହେ ଭଗବାନ, ମୋର ତ ଭାଗ୍ୟ ଖରାପ। ଯେତେବେଳେ ବି ଟିକେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହଉଛି, ସେତେବେଳେ କିଛି ନା କିଛି ହେଇଯାଉଛି।
ଗୋରୀ ମୁହଁରୁ କଥା ନ ଶୁଣୁଣୁ ସେ ଅଣ୍ଡାଟି ଫାଟିଯାଏ ଆଉ ସେ ଅଣ୍ଡା ଭିତରୁ ଗୋଟେ ସୁନ୍ଦର ଚଢ଼େଇ ଛୁଆ ବାହାରି ଆସେ। ଚଢ଼େଇ ଛୁଆ ବାହାରକୁ ଆସୁ ଆସୁ ଜୋର ଜୋରରେ ହସିବାକୁ ଲାଗେ।
ମାମା, ମାମା, ଘର ତ ପୁରା ଜୋରରେ ବାସ୍ନା ହଉଛି। ମୋ ମାମା ମୋ ପାଇଁ କଣ ବନେଇଛ? ବାପା, ମୁଁ ଏତେ ଜୋର ଅଣ୍ଡାରୁ ହଲୁଥିଲି, ତମେ ମତେ ଅଣ୍ଡାରୁ ବାହାରିବା ପାଇଁ ସାହାଯ୍ୟ କଲନି କଣ ପାଇଁ?
ସେ ଛୋଟ ଚଢ଼େଇ ଛୁଆଟି ଏମିତି କହି ଯାଉଥିଲା। ଗୋରୀ ଆଉ କାଳୁ କାଉ ସେ ଛୋଟ ଚଢ଼େଇକୁ ବଲ ବଲ କରି ଚାହିଁଥାନ୍ତି।
ମାମା, ମାମା, ତମେ ଏତେ କଳା କେମିତି ହେଲ? ମୁଁ ତ ଏତେ ଗୋରା ସୁନ୍ଦର। ମାମା, ତମେ ଗୋଟେ କାମ କର, ତମେ ଗୋରା ହବାର କ୍ରିମ ଆଣିକି ଲଗେଇ ଦିଅ, ନହେଲେ ମୁଁ ଯେତେବେଳେ ଜଙ୍ଗଲରେ ସବୁ ପକ୍ଷୀମାନଙ୍କ ସାଙ୍ଗେ ଖେଳିବାକୁ ଯିବି, ସେମାନେ ମତେ ଚିଡ଼େଇବେ। ବାପା, ତମେ କଳା ହେଲେ ଚଳିବ, କାହିଁକିନା ମୋ ବାପା ବହୁତ ସୁନ୍ଦର। ହେ ଭଗବାନ, ଚୁପ ଚୁପ, ଅଣ୍ଡାରୁ କଣ ବାହାରି ଆସିଲା ଯେ ଆମ ଦି ଜଣଙ୍କର କାନ ବନ୍ଦ କରି ସାରିଲାଣି।
ତାପରେ ଗୋରୀର ପାଟି ଶୁଣି ସେ ଚଢ଼େଇ ଛୁଆଟି ଚୁପ୍ ହେଇଯାଏ।
ଗୋରୀ, ଆଲୋ ଏ ଗୋରୀ, ତୁ ଯା, ପିଆଜ ବୋଧେ ପାଚିଗଲାଣି, ତା ଦେହରେ ଲଙ୍କା ମସଲା ପକେଇ ଫ୍ରାଏ କରିଦେ। ଲାଗୁଛି ଆଜି ଆମେ ଅଣ୍ଡା ଆମଲେଟ ଖାଇପାରିବାନି।
ଆଉ ତାପରେ କାଳୁ ଆଉ ଗୋରୀ କାଉ ଛୋଟ ଚଢ଼େଇକୁ ଘରେ ରଖିଦେଇ ସେମାନେ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଏପଟେ ମାମା ଚଢ଼େଇ ନଦୀରୁ ପାଣି ପିଇ ଚାଲି ଆସେ। ଆଉ ସିଏ ଯେତେବେଳେ ଦେଖେ ଯେ ତା ବସାରେ ଅଣ୍ଡା ନାହିଁ, ସେ ସେତେବେଳେ ଭାରି ଜୋରରେ କାନ୍ଦିବାକୁ ଲାଗେ।
ରାକ୍ଷସ, କୋଉ ରାକ୍ଷସ ପକ୍ଷୀ ମୋ ଅଣ୍ଡାକୁ ନେଇଗଲା? ମୋ ବିଚାରା ଅଣ୍ଡାଟା କାହାର କଣ କ୍ଷତି କରିଥିଲା? ମୁଁ ଏବେ କୁଆଡ଼େ ଯିବି? ମୋ ଅଣ୍ଡାକୁ କୋଉଠି ଖୋଜିବି?
ମାମା ଚଢ଼େଇ ଏମିତି ତା ବସାରେ ବସି କାନ୍ଦୁଥାଏ।
କାଳୁ, ଆଲୋ ଏ କାଳୁ, ଏବେ ଆମେ କଣ କରିବା? ସେ ଛୋଟ ଚଢ଼େଇ ଛୁଆକୁ କଣ କରିବା?
ଆଲୋ ଗୋରୀ, ମୁଁ ତ କହୁଛି ଏ ଛୁଆଟାକୁ ନେଇ ତୋ ପାହାଡ ଉପରେ ଛାଡ଼ିଦେ। ଯଦି ଆମେ ଧରା ପଡିଯିବା, ତାହେଲେ ପକ୍ଷୀମାନଙ୍କ ଠାରୁ ବହୁତ ମାଡ଼ ଖାଇବା।
ହଁ ହଁ କାଳୁ, ତମେ ଠିକ କହିଛ।
ଆଜି ରାତିରେ ଏ ଚଢ଼େଇ ଛୁଆକୁ ମୁଁ ନେଇକି ଯିବି ଆଉ ତାକୁ ଠିକ ଜାଗାରେ ଲଗେଇଦେବି।
ଏମିତି ମିନୁ ଚଢ଼େଇ କାନ୍ଦି କାନ୍ଦି କାଳୁ ଆଉ ଗୋରି କାଉଙ୍କ ପାଖରେ ଆସି ପହଞ୍ଚିଯାଏ।
ଗୋରି ଆଉ କାଳୁ, ମୋ ଅଣ୍ଡା ଚୋରି ହେଇଯାଇଛି, ତମେ କଣ କାହାକୁ ଦେଖିଛ? ହ୍ୟାଲୋ, ନାଇଁ ନାଇଁ ଚଢ଼େଇ, ଆମେ କୋଉ ଅଣ୍ଡାକୁ ପକ୍ଷୀ ନେବାର ଦେଖିନୁ। ଆମେ ପା ପାଖ ଜଙ୍ଗଲକୁ ଯାଇଥିଲୁ, ଏବେ ଆସୁଛୁ। ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ଶୁଆ ଆଉ ପାରା ଭାଇଙ୍କୁ ପଚାରିବି।
ଆଉ ତାପରେ ଚଢ଼େଇ ଚାଲିଯାଏ।
ଆଲୋ ଗୋରି, ତୁ ଚଢେଇର ଅଣ୍ଡା ହିଁ ଚୋରି କରି ଆଣିଥିଲୁ?
ହେଇଟି କାଳୁ, ମୁଁ କେମିତି ଜାଣିଲି ସେ ବସାଟା ଚଢ଼େଇର ହେଇଥିବ ବୋଲି? ଆଉ ଏମିତି ନ ହଉ। କାଳୁ, ତମେ ବି ଚୁପ୍ ରହ, କୋଉ ପକ୍ଷୀକି ନ ଜଣା ପଡୁ, ନହେଲେ ଭାରି ହଇରାଣ ହବା। ମିଟୁ ଭଉଣୀ, ମିଟୁ ଭଉଣୀ, ମୋ ଅଣ୍ଡା ଚୋରି ହେଇଯାଇଛି। ମୁଁ ଟିକେ ସମୟ ପାଇଁ ନଦୀକୁ ପାଣି ପିଇବାକୁ ଯାଇଥିଲି, ଆଉ ଆସି ଦେଖେ ତ ମୋ ଅଣ୍ଡା ନାହିଁ। ତମେ ଦେଖିଛ କି କାହାକୁ ମୋ ଅଣ୍ଡା ନବାର? ଏଇ ଅଣ୍ଡାଟା ମୁଁ ପା ଚିଲ ଦିଦିଙ୍କ ଠାରୁ ଆଣିଛି। ଆମ ଘରକୁ କୁଣିଆ ଆସିବେ ତ ମୁଁ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି। ଚଢ଼େଇ, ଚଢ଼େଇ, ଆଜି ଗୋରି କାଉ ଗୋଟେ ଅଣ୍ଡା ଆଣି ଆସିଥିଲା। ମୁଁ ତାକୁ ଯେତେବେଳେ ପଚାରିଲି ଏ ଅଣ୍ଡାଟା କାହାର, ସିଏ କହିଲା ଚିଲ ଦିଦିଙ୍କଠୁ ଆଣିଛି ବୋଲି। ସେଇ ଅଣ୍ଡାଟା ଆଉ ନୁହଁ ତ? ନାଇଁ ମିଟୁ ଭଉଣୀ, ମୁଁ ସେମାନଙ୍କୁ ବି ଏବେ ଏବେ ପଚାରି ଆସୁଛି। ସେମାନେ ମତେ କହିଲେ ସେମାନେ ପାଖ ଜଙ୍ଗଲକୁ ଯାଇଥିଲେ ଆଉ ଏବେ ଫେରୁଛନ୍ତି, ସେ ମୋ ଅଣ୍ଡା ଦେଖିନାହାନ୍ତି।
ଏମିତିରେ ରାତି ହେଇଯାଏ। ମାମା ଚଢ଼େଇ ରାତିରେ ତା ବସାରେ ବସି ଚମକୁଥିବା ତାରାମାନଙ୍କୁ ଦେଖୁଥାଏ। ଆଉ ଏପଟେ ସେ ଛୋଟ ଚଢ଼େଇ ଛୁଆଟି କାଉମାନଙ୍କ ବସାରେ ଆରାମରେ ଶୋଇଥାଏ। ଆଉ ଗୋରି ଆଉ କାଳୁ କାଉ ଏତିକି ବେଳେ ଚାଲି ଆସନ୍ତି।
ହେଇଟି ଦେଖ କାଳୁ, ତମ ସିଆଣିଆ ମା କେମିତି ମୋ ବସାରେ ଆରାମରେ ଶୋଇଛି। ମାମା, ମାମା, ମୁଁ ତ ଶୋଇନି, ମୁଁ ଅନେଇଛି ଆଉ ମୁଁ ସବୁ ଶୁଣିଛି। ମାମା, ଆମେ ଦି ଜଣ ଗୋଟିଏ ବସାରେ ଶୋଇପଡ଼ିବା।
ଗୋରି, ଆଲୋ ଏ ଗୋରି, ଯା ଏ ଚଢେଇକୁ ନେଇ ପାହାଡ ଉପରେ ଛାଡିଦେଇ ଆ, ନହେଲେ କୋଉ ପକ୍ଷୀକି ଯଦି ଜଣା ପଡିଯିବ ଆମେ ଚଢେଇ ଅଣ୍ଡା ଚୋରି କରିଛେ ବୋଲି, ତାହେଲେ ଭାରି ଅସୁବିଧା ହବ।
ଆଲୋ ହଁ ଲୋ କାଳୁ, ତମେ ଠିକ କହୁଛ, ମୁଁ ଏବେ ଯାଉଛି। ଝିଅ, ଚାଲ, ତୁ ମୋ ସାଙ୍ଗରେ ଜଙ୍ଗଲ ପୁରା ତତେ ମୁଁ ବୁଲେଇ ଆସିବି। ମାମା, ଏବେ ତ ରାତି ହେଇଛି, ତମେ ମତେ କାଲି ସକାଳେ ଜଙ୍ଗଲ ବୁଲେଇବାକୁ ନେଇଯିବ। ଆଲୋ ଝିଅ, କାଲି ପା ମତେ ପାଖ ଜଙ୍ଗଲକୁ ଯିବାର ଅଛି, ତୁ ଆସେ, ଏବେ ଆମେ ଯିବା।
ଆଉ ତାପରେ ଗୋରି କାଉ ସେ ଛୋଟ ଚଢ଼େଇକୁ ନିଜ ପିଠି ଉପରେ ବସେଇ ପାହାଡ଼ ପାଖକୁ ନେଇଯାଏ ଆଉ ଗୋଟେ ଶୁଖିଲା ଗଛ ଉପରେ ତାକୁ ବସେଇ ଦିଏ।
ଆଲୋ ଝିଅ, ତୁ ଏଇଠି ଟିକେ ବସିଥା, ମୁଁ ଯାଉଛି ତୋ ପାଇଁ ମିଠା ଚକୋଲେଟ ନେଇ ଆସିବି। ମୋ ମାମା ମତେ କେତେ ଭଲ ପାଉଛନ୍ତି, ରାତିରେ ବି ମୋ ପାଇଁ ମିଠା ଚକୋଲେଟ ଖୋଜିବା ପାଇଁ ବାହାରୁଛନ୍ତି। ମାମା, ମୁଁ ଯେତେବେଳେ ବଡ଼ ହେଇଯିବି ତମର ଖିଆଲ ମୁଁ ବହୁତ ଭଲରେ ରଖିବି। ହଉ ହଉ ହେଲା, ମୁଁ ଏବେ ଆସୁଛି।
ଆଉ ତାପରେ ଗୋରି କାଉ ଯେତେବେଳେ ଯାଏ,
ମାମା, ମାମା, ରହିଯାଅ, ମୋ କଥା ଶୁଣ। ଏବେ କଣ ହେଲା? ମୁଁ ପା କହିଥିଲି ତୁ ଚୁପ୍ ହେଇକି ବସିଥା ବୋଲି। ମାମା, ଚକୋଲେଟ ଆଣିବା ଥାଉ, ରାତିର ଅନ୍ଧାର, ତମେ ଯଦି ଅନ୍ଧାରେ କୁଆଯିବ ତମ ଦେହରେ ଆଘାତ ଲାଗିବ, ମୁଁ ଦାନା ଖାଇଦେବି। ଆଲୋ ଝିଅ, ତାହେଲେ ଠିକ ଅଛି, ମୁଁ ତୋତେ ଦାନା ଆଣି ଦଉଛି। ମାମା, ମୁଁ ଭୋକିଲା ରହିଯିବି, ହେଲେ ଏତେ ରାତିରେ ମୋ ମାମାକୁ ହଇରାଣ ହବାକୁ ଜମା ଦେବିନି। ମାମା, ତମେ ମତେ ଘରକୁ ନେଇଯାଅ, ମୁଁ ଖାଲି ପେଟରେ ଶୋଇପଡ଼ିବି। ହେ ଭଗବାନ, ଏ ଛୋଟ ଚଢ଼େଇର ସବୁ କଥାରେ ମମତା ପୁରା ଭରି ରହିଛି। ଆଉ ମୁଁ କେତେ ରାକ୍ଷସୁଣୀ ମା ଯେ ସେ ଛୋଟ ଛୁଆଟାକୁ ମାରିବା ପାଇଁ ବି ପଛେଇଲିନି।
ଗୋରି କାଉ ଏମିତି ଭାବୁଥାଏ, ଭାବି ଭାବି ତା ଆଖିରେ ଲୁହ ବାହାରି ଆସେ।
ହଁ ଝିଅ, ଚାଲ, ତୁ ମୋ ସାଙ୍ଗରେ ଘରକୁ ଚାଲ, ଆମେ ଏବେ ଘରକୁ ଯିବା।
ତାପରେ ଗୋରି କାଉ ଚଢ଼େଇ ଛୁଆଟିକୁ ନିଜ ପିଠିରେ ବସେଇ ତା ଘରକୁ ଫେରେଇ ନିଏ।
ଆଲୋ ଗୋରି, କଣ ହେଲା? ଆକୁ ପୁଣି ତୁ ଘରକୁ ଫେରେଇ ଆଣିଛୁ?
ଏଇଠି କାଲି ମୁଁ ଏ ଚଢ଼େଇ ଛୁଆକୁ ନେଇ ତା ମା ପାଖରେ ଛାଡ଼ି ଆସିବି।
ଆଲୋ ଗୋରି, ଏମିତି ହେଲେ ତ ଆମେ ଧରା ପଡିଯିବା।
କାଳୁ, ଯାହା ହବାର କଥା ଥିବ ହବ, ସେରା ଆମେ ପରେ ଦେଖିବା।
ଆଉ ତାପରେ ସକାଳ ହେଇଯାଏ। ଗୋରି କାଉ ସେ ଚଢ଼େଇ ଛୁଆକୁ ନିଜ ପିଠି ଉପରେ ବସାଇ ମିନୁ ଚଢ଼େଇର ବସା ପାଖକୁ ନେଇଯାଏ।
ମିନୁ, ମୁଁ ତୋରି ଅଣ୍ଡା ଚୋରି କରିଥିଲି ଲୋ, ଆଉ ଏ ଝିଅ ବି ତୋର।
ତାପରେ ମାମା ଚଢ଼େଇ ନିଜ ଝିଅକୁ କୋଳେଇ ପକାଏ।
କଣ କଣ, ତମେ ମୋ ମାମା?
ଗୋରି ଦିଦି, ଗୋରି ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଭୁଲ କରିକି ସେ ଭୁଲକୁ ସଂଶୋଧନ କରିପାରୁଛ, ତାଠାରୁ ଆଉ ବଡ଼ କିଛି ନାହିଁ।
ତାହେଲେ ତମେ ମୋ ମାମା ନୁହଁ? ତାହେଲେ ଠିକ ଅଛି, ଏବେ ମୋ ସାଙ୍ଗମାନଙ୍କ ଆଗରେ ମତେ ଆଉ ଉପହାସ ହବାକୁ ପଡିବନି।
ଛୋଟ ଚଢ଼େଇର କଥା ଶୁଣି ମାମା ଚଢ଼େଇ ଆଉ ଗୋରି କାଉ ଜୋରରେ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।
ଲାଗିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋ ଭକତେ ହୋ। ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ଆଉ ରଘୁ ଚଢ଼େଇ, ତାର ଛୋଟ ଝିଅ ମିକି, ସେମାନଙ୍କର ଛୋଟ ଘରଟିଏ ଥାଏ। ରଘୁ ଚଢ଼େଇ କାଠ କାମ କରୁଥାଏ। ଜଙ୍ଗଲର କୋଉ ପକ୍ଷୀଙ୍କର ଘର ଯଦି ଭାଙ୍ଗିଯାଏ, ତାହେଲେ ରଘୁ ଚଢ଼େଇ ତାକୁ ମରାମତି କରିଦିଏ।
ଆଲୋ ଆଲୋ ମା ମିକି, ଆସିଲୁ ଆସିଲୁ, ଏ କାଠ ଗୁଡାକ ଘରକୁ ବୋହି ନେଇଯା।
ହଁ ବାପା, ଯାଉଛି ଯାଉଛି। ବାପା, ମୁଁ କାଠ ଗୁଡାକ ନେଇଯିବି ଯେ, ହେଲେ ମୋର ନା ଆଇସ୍କ୍ରିମ ଖାଇବାକୁ ଭାରି ଇଚ୍ଛା ହଉଛି। ମତେ 5 ଟଙ୍କା ଦିଅ।
ଆଲୋ ଆଲୋ ମା, ଇଏ କଣ? ତତେ କାମ କରୁ କରୁ ଟିକେ ନା ଭୋକ ହେଇଯାଉଛି। ହଉ ହଉ, ଠିକ ଅଛି, ଯା, ତୋ ମା ପାଖରୁ 5 ଟଙ୍କା ନେଇଯିବୁ।
ନାଇଁ ବାପା, ତମେ ମତେ ଦବ ଆସ, ମାମା ମତେ ଜମା ବି ପଇସା ଦଉନି।
ଆରେ କୁଆଡେ ଗଲ ମିନୁ? ଶୁଣିଯା ଶୁଣିଯା, ମୋ ଝିଅକୁ ଭାରି ଭୋକ ହେଲାଣି, ତାକୁ 5 ଟଙ୍କା ଦିଅ, ସେ କଣ କିଣିକି ଖାଇବ।
ହଁ ହଁ, ଶୁଣୁଛି ଶୁଣୁଛି, ମୁଁ ରୋଷେଇ କରି ଯାଉଛି।
ତାପରେ ମିନୁ ରୋଷେଇ ସାରିଦେଇ ସିଧା ତା ଝିଅ ମିକୁ ପାଖକୁ ଚାଲିଯାଏ।
ଆଲୋ ମା, ଏ କଣ? ମୁଁ ପରା ଘରେ ରୋଷେଇ କରିଦେଇଛି, ତୁ ଚାଲ ଖାଇବୁ। ଏ ବାହାର ଜିନିଷ ଖାଇଲେ ପେଟ ଖରାପ ହବ। ହଁ ଯେ ମାମା, ମୁଁ ଆଜି ଦିନକୁ ଖାଇଥାନ୍ତି। କାଲିଠୁ ଆଉ ଆଇସ୍କ୍ରିମ କି ଚକୋଲେଟ କିଛି ବି ଖାଇବିନି। ହେଇଟି ତମକୁ ଗୋଟେ କଥା କୁହନ୍ତି।
ହଁ ମିନୁ, କହ, କଣ କହିବ?
ହେଇଟି ତମେ ଜାଣିଲଇଁ, ଆଉ 2 ଦିନ ପରେ ଘୋଷ ଯାତ୍ରା। ଜଙ୍ଗଲର କେତେ ପକ୍ଷୀ ପୁରୀ ଯାଉଛନ୍ତି ଘୋଷ ଯାତ୍ରା ଦେଖିବାକୁ। ମୋର ବି ଜଗାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଚାଲୁନ, ଆମେ 3 ଜଣ ଯାଇ ପୁରୀ ଟିକେ ବୁଲି ଆସିବା।
ଆଲୋ ମିନୁ, ତମେ ଏମିତି କଣ କହୁଛ? ତମେ ତ ଜାଣିଛ ରଥଯାତ୍ରା ଦେଖିବାକୁ ଗଲେ କେତେ ଟଙ୍କା ଦରକାର ହବ, ଆଉ ଆମ ପାଖରେ ଏତେ ଟଙ୍କା କୋଉଠି ଅଛି ଯେ ଆମେ ପୁରୀ ଯିବା?
ହେଇଟି ତମେ ତ ଗାଁ ଭିତରେ ଯାଇ କେତେ ହାଣ୍ଡିଆ ପିଇ ପକଉଛ। ସେତେବେଳେ ତ ତମ ପାଖରେ ବହୁତ ପଇସା ଅଛି, ଆଉ ମୁଁ ଟିକେ ପୁରୀ ଯିବାକୁ କହିଲାରୁ ମତେ ତମେ ପଇସା ନାହିଁ ବୋଲି କହୁଛ। ହଁ ମା, ମତେ ବି ପୁରୀ ଯିବାକୁ ଭାରି ଇଚ୍ଛା ହଉଛି। ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ସମୁଦ୍ରରେ ବହୁତ ଗାଧେଇବି।
ଆଚ୍ଛା ଠିକ ଅଛି, ତମ ଦୁଇ ଜଣଙ୍କର ଯଦି ଏତେ ମନ, ତାହେଲେ ମୁଁ କିଛି ଚିନ୍ତା କରୁଛି। ହେଲେ ମୋ ପାଖରେ ଏତେ ବି ପଇସା ନାହିଁ ମୁଁ ତମକୁ ପୁରୀ ନେଇକି ଯାଇପାରିବି।
ଏମିତି କହି ରଘୁ ଚଢ଼େଇ ଜଙ୍ଗଲ ଭିତରକୁ କାଠ କାମ କରିବ ବୋଲି ଚାଲିଯାଏ।
ହେଇଟି ନନା, ଆଉ କେତେ ଦିନ ଯାଏ ବାହାଘର ଖୋଜୁଥିବି? ଆଜିକି ମୁଁ ବୁଢା ହବାକୁ ବସିଲାଣି, ହେଲେ ମତେ ଗୋଟେ କନିଆ କାଉ ମିଳୁନି। ମୁଁ ଏବେ କଣ କରିବି? ତମକୁ ତ ପଲେ ପଲେ ନଡିଆ ଆଉ କଦଳୀ ଦେଇ କେତେ ମାନସିକ କରିବାକୁ କହୁଛି, ହେଲେ ତମେ ସେ ନଡିଆ କଦଳୀକୁ ତମ ଘରକୁ ନେଇଯାଉଛ ବୋଧେ। ଆରେ ଆରେ, କେଡେ ବଗୁଲାଟା କିରେ! ଆରେ କାଳୁ, ତୁ ଏମିତି କେତେ ନଡିଆ କଦଳୀ ଦେଇ ପକେଇଲୁ ଯେ ମୁଁ ଠାକୁରଙ୍କୁ ନ ଦେଇକି ମୋ ଘରକୁ ନେଇଗଲି। ତୁ ତ ଯାହା କଦଳୀ ନଡିଆ ଦଉଛୁ ସେଥିରେ ଭକତଙ୍କୁ ପାଉନି, ଆଉ ମୁଁ କଣ ନେବି? ତୁ ଗୋଟେ କାମ କରେ, କାନ୍ଦି କାନ୍ଦି କଦଳୀ ଆଉ ପଲେ ପଲେ ନଡିଆ ଆଣିଦେ, ଦେଖିବୁ ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ।
ଆରେ କାଳୁ, ସେପଟେ ଦେଖିଲୁ, କିଏ ଗୋଟେ ହାଣ୍ଡିଆ ପିଇ ଦେଇ ଏ ମନ୍ଦିର ବାହାରେ ଗଡୁଛି।
ହେଇଟି ନନା ଗୋସାଇ, କଣ ମ ତମେ ଚିହ୍ନି ପାରୁନ? ସିଏ ପରା ଆମ ରଘୁ ଭାଇ, ହାଣ୍ଡିଆ ପିଇ ଦେଇ ବସିଛି। ଆରେ ଏ ରଘୁ ଭାଇ, ଶୁଣ ଶୁଣ, ଏଠିକି ଶୁଣ।
ଆରେ ରଘୁ, ତୋର ଏମିତି କୋଉ ବାଟଟା ଫିଟିଲାନି ଯେ ହାଣ୍ଡିଆ ପିଇ ଦେଇ ମନ୍ଦିର ପାଖରେ ବସିଛୁ?
ଆରେ ହଁ ତ। ଆରେ ରଘୁ ଭାଇ, କଣ ହେଇଛି? ତୁ ଏମିତି ମନ ମାରି ବସିଛୁ?
କଣ କହିବି କାଳୁ ଭାଇ, ସକାଳଟାରୁ ମତେ ମିନୁ ଗର ଗର ହଉଛି, ଖାଲି କହୁଛି ପୁରୀ ଯିବ ପୁରୀ ଯିବ।
ଆରେ ରଘୁ, ଏଇଟା ତ ବହୁତ ଭଲ କଥା। ବୋହୂକୁ ଯଦି ଇଚ୍ଛା ହଉଛି ପୁରୀକି ଯାଇ ରଥ ଟାଣିବାକୁ, ତାହେଲେ ସେ ଯାଉ।
ହେଲେ ନନା ଗୋସାଇ, ତମେ ତ ଜାଣିଛ ପୁରୀ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, ଆଉ ମୋ ପାଖରେ ଏତେ ଟଙ୍କା କୁଆଡୁ ଆସିବ?
ଆରେ ରଘୁଆ, ତୋ ପାଖରେ ଯଦି ପଇସା ନାହିଁ ତାହେଲେ ଗୋଟେ କାମ କରେ। ତୁ ତ କାଠ କାମ ଜାଣିଛୁ, ଆଉ ତୋ ଘରେ ବି ପ୍ରଚୁର କାଠ ଅଛି। ତୁ ସେ କାଠରେ ଗୋଟେ ରଥ ତିଆରି କରେ, ଆଉ ସେଥିରେ ତିନି ମୂରତିକୁ ବସାଇ ତୋ ଗାଁ ବୁଲେଇ ଦେ। ତିନି ଜଣ ଯାକ ମା ପିଲା ସେ ରଥ ଟାଣିବ।
ହେଲେ ନନା ଗୋସେଇ, ଆମ ଦାଣ୍ଡରେ ସିନା ଆମେ ରଥ ଟାଣିବୁ, ହେଲେ ପୁରୀ ତ ଯାଇପାରିବୁନି। ଆରେ ଆରେ ରଘୁ ଭାଇ, ଯେତେବେଳେ ତମ ଦାଣ୍ଡରେ ସେ ରଥ ଗଡିବ ନା, ସେତେବେଳେ ତମ ଦାଣ୍ଡ ବଡ ଦାଣ୍ଡ ପାଲଟି ଯିବ। ଆରେ ହଁ ରଘୁ, କାଳୁ ଏକଦମ ଠିକ କଥା କହୁଛି। ଜଗନ୍ନାଥଙ୍କୁ ତୁ ଯୋଉଠି ଡାକିବୁ ଭକ୍ତିରେ, ଜଗନ୍ନାଥ ସେଇଠି ଆସି ତୋ କଥା ଶୁଣିବେ। ଆଉ ହଁ ରଘୁ ଭାଇ, ତମେ ଶୁଣିଥା, ବଳରାମ ଦାସ ବାଲିରେ ରଥ କରି ଡାକିଥିଲେ, ସ୍ୱୟଂ ମହାପ୍ରଭୁ ସେ ବାଲି ରଥକୁ ବି ଆସିଥିଲେ, ଆଉ ସେ ତମ ଘରକୁ ବି ନିଶ୍ଚୟ ଆସିବେ। ଆଉ ହଁ ରଘୁ, ସ୍ୱୟଂ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଆଉ ଶବରୀ ଠାରୁ ଅଇଁଠା କୋଳି ବି ଖାଇଥିଲେ। ଆଉ ତୁ ତ ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚୟ ଆସିବେ।
ହଁ ଯେ କାଳୁ ଭାଇ, ମୁଁ ତମର ସବୁ କଥା ବୁଝୁଛି, ହେଲେ ମୋ ଭଳିଆ ମଦୁଆ ଘରକୁ କଣ ମହାପ୍ରଭୁ ଆସିବେ? ଆରେ ଆରେ ରଘୁଆ, ତୁ କେତେ କଥା ଭାବୁଛୁ। ମହାପ୍ରଭୁ ତୋ ଡାକ ନିଶ୍ଚୟ ଶୁଣିବେ। ତୁ ଜଲ୍ଦି ଯା, ଯାଇ ରଥ କାମ ତିଆରି କରେ। କାଲି ମୁଁ ଯାଇ ପୂଜା କରିଦେଇ ଆସିବି। ତେଣିକି ତୁ ମୋ ଦକ୍ଷିଣା ଦେ କି ନ ଦେ, ମହାପ୍ରଭୁ ତ ଆମର।
ହଁ ରଘୁ ଭାଇ, ତୁ ଘରକୁ ଯାଇ ରଥ ତିଆରି କରେ। କାଲି ମୁଁ ଠାକୁରଙ୍କର ମୂର୍ତ୍ତି ସବୁ ନେଇ ତୋ ପାଖରେ ପହଞ୍ଚିଯିବି, ଆଉ ଆମେ ଜଙ୍ଗଲର ସବୁ ପକ୍ଷୀ ଏକାଠି ହେଇ ରଥ ଟାଣିବା। ହଁ ନନା ଗୋସାଇଁ, କାଳୁ ଭାଇ, ମୁଁ ଯାଉଛି, ରଥ କାମଟା ସାରିଦେବି। ତମେ କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଶୀଘ୍ର ପହଞ୍ଚିଯିବ।
ଆଉ ତାପରେ ରଘୁ ଚଢ଼େଇ ତା ଘରକୁ ଗଲା। ସବୁ କାଠ ଏକାଠି କରି ରଥ ତିଆରି କରିବାରେ ଲାଗିଗଲା। ଆଉ ସକାଳକୁ ସେ ରଥ ପୁରା ଗଢି ଦେଇଥିଲା।
ଆରେ ରଘୁ ଭାଇ, ତୁ ତ ବଢିଆ ରଥ ତିଆରି କରିଛୁ। ମୁଁ ଯାଉଛି, ଚତୁର୍ଥା ମୂର୍ତ୍ତିଙ୍କୁ ନେଇ ଆସିବି। ଆମେ ସମସ୍ତେ ଜଙ୍ଗଲରେ ଏକାଠି ହୋଇ ରଥ ଟାଣିବା।
ଆଉ ତାପରେ ସେ ରଥ ଉପରେ ଠାକୁରଙ୍କୁ ବସେଇ ଦେଲେ, ଆଉ ସମସ୍ତେ ମିଶି ଜଗନ୍ନାଥଙ୍କୁ ସ୍ମରଣ କରି ରଥ ଟାଣିବାକୁ ଲାଗିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋ ଭକତେ ହୋ, କାଳିଆ ଯାଉଛି ଝୁଲି, ବଳିଆ ଯାଉଛି ଝୁଲି, ମଝିରେ ସୁଭଦ୍ରା ଭଉଣୀ ହସୁଥାଏ ଖିଲି ଖିଲିରେ, ହସୁଥାଏ ଖିଲି ଖିଲି। ଜୟ ଜଗନ୍ନାଥ।